ଇସ୍ରାଏଲର ଟାର୍ଗେଟରେ ଇରାନର ପରମାଣୁ ଠିକଣା। ଭୟଙ୍କର ସ୍ଥିତି ଆଡ଼କୁ ଗତି କରୁଛି ଇସ୍ରାଏଲ ଏବଂ ଇରାନ ଯୁଦ୍ଧ। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଚିନ୍ତା ବଢ଼ାଇ ଦେଇଛି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧ। ଦୀର୍ଘ ଦିନ ହେବ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥଣ୍ଡା ପଡ଼ିନଥିବା ବେଳେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିଶ୍ୱର ଚିନ୍ତାକୁ ବଢ଼ାଇ ଦେଇଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଇସ୍ରାଏଲର ନଜର ଏବେ ଇରାନର ପରମାଣୁ ଠିକଣା ଉପରେ ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏକ ବୈଠକ ଡକାଇଥିଲେ। ଏହି ବୈଠକରେ ଇରାନ ଉପରେ ଜୋରଦାର ଆକ୍ରମଣ ପାଇଁ ପ୍ଲାନିଂ କରାଯାଇଥିବା ଜଣାପଡ଼ିଛି। ଏହି ସୂଚନା ଆଧାରରେ ଇସ୍ରାଏଲ ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିପାରେ। ଇରାନ ପାଖରେ KH-55 ଭଳି କ୍ରୁଜ୍ ମିଜାଇଲ ରହିଛି, ଯାହାକି ପରମାଣୁ କ୍ଷମତା ବିଶିଷ୍ଟ ରହିଛି। ଏହି ମିଜାଇଲ 3000 କିଲୋମିଟର ଯାଏ ପରମାଣୁ ଅସ୍ତ୍ରକୁ ନେଇ ଆକ୍ରମଣ କରିବାରେ ସକ୍ଷମ ଅଟେ। ଏହା ଇରାନ ପାଖରେ ସେଜିଲ ନାମର ଏକ ଖତରନାକ ମିଜାଇଲ ରହିଛି, ଯାହା 17,000 କିଲୋମିଟର ପ୍ରତି ଘଣ୍ଟା ବେଗରେ 2500 କିଲୋମିଟର ରେଡିଏସନରେ ଆକ୍ରମଣ କରିପାରିବ। ଠିକ୍ ସେହିପରି ଯଦି ଆମେ ଇସ୍ରାଏଲର କଥା କହିବା, ତେବେ ଇସ୍ରାଏଲ ପାଖରେ ରହିଛି 4800 କିଲୋମିଟର ପର୍ଯ୍ୟନ୍ତ ଆକ୍ରମଣ କରିପାରୁଥିବା ଜେରିକୋ 3 କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିଜାଇଲ। ଏହି ମିଜାଇଲ 750 କିଲୋର ପରମାଣୁ ଅସ୍ତ୍ରକୁ ସାଙ୍ଗରେ ଧରି ଲକ୍ଷ୍ୟସ୍ଥଳରେ ଆକ୍ରମଣ କରିବାର କ୍ଷମତା ରଖିଛି। ଇସ୍ରାଏଲ ପାଖରେ ଆମେରିକାର ଅତ୍ୟାଧୁନିକ ଫାଇଟର ଜେଟ୍ F-16 ବି ରହିଛି। ମିଳିଥିବା ସୂଚନା ଅନୁଯାୟୀ ଇସ୍ରାଏଲ ପାଖରେ ପରମାଣୁ ଅସ୍ତ୍ର ବି ରହିଛି। କିନ୍ତୁ ଇସ୍ରାଏଲ ପାଖରେ ପରମାଣୁ ଅସ୍ତ୍ର ରହିଛି ବୋଲି ଇସ୍ରାଏଲ କେବେ ବି ସ୍ୱୀକାର କରିନାହିଁ। ତେବେ ଯୁଦ୍ଧ ଯଦି ଆଗକୁ ବଢ଼େ, ତେବେ ଏହା ଭୟଙ୍କର ରୂପ ଧାରଣ କରିବ ଆଉ ଏହାର ପ୍ରଭାବ ସାରା ବିଶ୍ୱ ଉପରେ ବି ପଡ଼ିବ। ତେଣୁ ଏହି ଯୁଦ୍ଧକୁ ରୋକିବା ପାଇଁ ଭାରତ ସମେତ ଅନ୍ୟ ଦେଶମାନେ ମଧ୍ୟ ପ୍ରୟାସ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଚିନ୍ତା ବଢ଼ାଇ ଦେଇଛି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ। ଦୀର୍ଘ ଦିନ ହେବ ରୁଷ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଥଣ୍ଡା ପଡ଼ିନଥିବା ବେଳେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିଶ୍ୱର ଚିନ୍ତାକୁ ବଢ଼ାଇ ଦେଇଛି। ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଇସ୍ରାଏଲର ନଜର ଏବେ ଇରାନର ପରମାଣୁ ଠିକଣା ଉପରେ ରହିଛି। ମିଳିଥିବା ସୂଚନା ଆଧାରରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ଏକ ବୈଠକ ଡକାଇଥିଲେ। ଏହି ବୈଠକରେ ଇରାନ ଉପରେ ଜୋରଦାର ଆକ୍ରମଣ ପାଇଁ ଯୋଜନା କରାଯାଇଥିବା ଜଣାପଡ଼ିଛି। ଏହି ସୂଚନା ଆଧାରରେ ଇସ୍ରାଏଲ ଇରାନର ପରମାଣୁ ଠିକଣା ଉପରେ ଆକ୍ରମଣ କରିପାରେ। ଇରାନ ପାଖରେ KH-55 ଭଳି କ୍ରୁଜ୍ ମିଜାଇଲ ମାନ ରହିଛି, ଯାହାକି ପରମାଣୁ କ୍ଷମତା ବିଶିଷ୍ଟ ରହିଛି। ଏହି ମିଜାଇଲ 3000 କିଲୋମିଟର ଯାଏ ପରମାଣୁ ଅସ୍ତ୍ରକୁ ନେଇ ଆକ୍ରମଣ କରିବାରେ ସକ୍ଷମ ଅଟେ। ଏହା ଇରାନ ପାଖରେ ସେଜିଲ ନାମର ଏକ ଖତରନାକ ମିଜାଇଲ ରହିଛି, ଯାହା 17,000 କିଲୋମିଟର ପ୍ରତି ଘଣ୍ଟା ବେଗରେ 2500 କିଲୋମିଟର ରେଡିଏସନରେ ଆକ୍ରମଣ କରିପାରିବ। ତେଣୁ ଯାହା ଆଶଙ୍କା ପ୍ରକାଶ ପାଉଛି ଯେ ଇରାନର ଏହି ଆଣବିକ କେନ୍ଦ୍ରଗୁଡ଼ିକରେ ଇସ୍ରାଏଲ ଆକ୍ରମଣ କରିପାରେ। ଇରାନ ବିରୁଦ୍ଧରେ ଜାରି ହେବ ଆମେରିକୀୟ କଟକଣା। ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ କାର୍ଯ୍ୟକ୍ରମ ଉପରେ ନୂଆ କଟକଣା ଲଗାଇବାକୁ ଆମେରିକା ଘୋଷଣା କରିଛି। ଗତ ସପ୍ତାହରେ ଇସ୍ରାଏଲ ଉପରେ ଇରାନର ଆକ୍ରମଣ ପରେ ଏହି ନିଷ୍ପତ୍ତି ନେଇଛନ୍ତି ବାଇଡେନ ପ୍ରଶାସନ। ସେପଟେ ଇସ୍ରାଏଲ ଉପରେ ଇରାନର ଆକ୍ରମଣକୁ ସହଜରେ ଗ୍ରହଣ କରିପାରୁନାହିଁ ଇସ୍ରାଏଲ। ଇରାନ ଉପରେ ଆକ୍ରମଣ ଲାଗି ଇସ୍ରାଏଲ ପ୍ରସ୍ତୁତ ହେଉଥିବା ସୂଚନା ବି ମିଳିଛି। ଇସ୍ରାଏଲ ନିକଟରେ ଥିବା F-16, F-15, F-35 fighter jet ଜରିଆରେ ଆକ୍ରମଣ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ସେପଟେ ଇରାନର ଆଣବିକ କେନ୍ଦ୍ରଗୁଡ଼ିକରେ ଇସ୍ରାଏଲ ଆକ୍ରମଣ କରିପାରେ ବୋଲି ଆଶଙ୍କା ବ୍ୟକ୍ତ କରିଛି ଜାତିସଂଘ। ଆନ୍ତର୍ଜାତିକ ଆଣବିକ ଶକ୍ତି ସଂସ୍ଥା ବା IAEA ପକ୍ଷରୁ ଇରାନରେ ଥିବା ଆଣବିକ କେନ୍ଦ୍ରଗୁଡ଼ିକର ତଦାରଖ ହେବ ବୋଲି ସୂଚନା ମିଳିଛି। ନିରାପତ୍ତା ଦୃଷ୍ଟିକୋଣରୁ ରବିବାର ଦିନ ଇରାନ ନିଜର ଆଣବିକ କେନ୍ଦ୍ରଗୁଡ଼ିକୁ ବନ୍ଦ କରିଥିବା କଥା କୁହାଯାଇଛି। ଇସ୍ରାଏଲର ସାମରିକ ମୁଖ୍ୟ କହିଛନ୍ତି, ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯଦି ନିର୍ଦ୍ଦେଶ ଦିଅନ୍ତି, ତେବେ ଏହାର କଡ଼ା ଜବାବ ଦିଆଯିବ। ସେପଟେ ଇରାନ କହିଛି, ଯଦି ଇସ୍ରାଏଲ କୌଣସି ଆକ୍ରମଣ କରେ, ତେବେ କିଛି ସେକେଣ୍ଡ ମଧ୍ୟରେ ଏହାର ଜବାବ ଦିଆଯିବ। ଇସ୍ରାଏଲ ସାମରିକ ମୁଖ୍ୟ ହେର୍ଜି ହାଲଭି କହିଛନ୍ତି, ଗତ ଏପ୍ରିଲ 13 ତାରିଖରେ ଆକ୍ରମଣର ଜବାବ ନେଇ ଇସ୍ରାଏଲ ଚିନ୍ତା କରୁଛି। ସେହିପରି ଇରାନ ରାଜନୈତିକ ବ୍ୟାପାର ଉପବୈଦେଶିକ ମନ୍ତ୍ରୀ ଅଲି ବାଘ୍ରି କାନ୍ କହିଛନ୍ତି, ଇସ୍ରାଏଲ ଯଦି ଆକ୍ରମଣ କରେ ତେବେ ଏହାର ଜବାବ ମାତ୍ର କିଛି ସେକେଣ୍ଡ ମଧ୍ୟରେ ଦିଆଯିବ। ସେପଟେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଦ୍ୱିତୀୟ ୱାର କ୍ୟାବିନେଟରେ ସାମ୍ପ୍ରତିକ ସ୍ଥିତିର ସମୀକ୍ଷା କରିଛନ୍ତି। ତେଣେ ପେଣ୍ଟାଗନ ପ୍ରେସ୍ ସଚିବ ପାଟ୍ ରାଇଡର କହିଛନ୍ତି, ମଧ୍ୟପ୍ରାଚ୍ୟରେ ସ୍ଥିରତା ଆମେରିକା ଚାହେଁ। ସାମାନ୍ୟ ସ୍ଥିରତା ଆସିବା ପରେ ଇସ୍ରାଏଲରେ ଜାରି ଅନେକ କଟକଣାକୁ ହଟେଇ ଦିଆଯାଇଛି। ସ୍କୁଲ ଖୋଲାଯାଇଥିବା ବେଳେ ବଡ଼ ସମାବେଶ ଉପରେ ଲାଗିଥିବା କଟକଣାକୁ ବି କୋହଳ କରିଦିଆଯାଇଛି। ଅନ୍ୟପଟରେ ଯୁଦ୍ଧ ସଙ୍କଟ ମଧ୍ୟରେ ସମଦୂରତା ବଜାୟ ରଖିବାକୁ ଚେଷ୍ଟା କରିଛି ଜୋର୍ଡାନ। ପ୍ରଶ୍ନ ଉଠୁଛି, ଗାଜା ଉପରେ ଆକ୍ରମଣ ପ୍ରସଙ୍ଗରେ ଇସ୍ରାଏଲକୁ ନିନ୍ଦା କରିଥିବା ଜୋର୍ଡାନ ବର୍ତ୍ତମାନ କାହିଁକି ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନକୁ ଧ୍ୱଂସ କରିବାକୁ ଆଗେଇ ଆସିଥିଲା? ଜୋର୍ଡାନର ରାଜା ଅବଦୁଲ୍ଲା ଦୁଇ କହିଛନ୍ତି, ଆତ୍ମରକ୍ଷା ଲାଗି ତାଙ୍କ ଦେଶ ଇରାନର ଡ୍ରୋନକୁ ଖସାଇଥିଲା। ଜୋର୍ଡାନର ପଡ଼ୋଶୀ ସିରିଆ ଏବଂ ଇରାକରେ ଇରାନର ବହୁ ପ୍ରକ୍ସି ଶକ୍ତି କାମ କରୁଛନ୍ତି। 1948ରୁ 1973 ମଧ୍ୟରେ ଜୋର୍ଡାନ ଏବଂ ଇସ୍ରାଏଲ ମଧ୍ୟରେ ଚାରିଗୋଟି ଯୁଦ୍ଧ ହୋଇଛି। 1994ରେ ସେମାନଙ୍କ ମଧ୍ୟରେ ଶାନ୍ତି ଚୁକ୍ତିନାମା ହୋଇଥିଲା। ଜୋର୍ଡାନରେ ପ୍ରାୟ 30 ଲକ୍ଷ ପାଲେଷ୍ଟାଇନୀୟ ରହୁଛନ୍ତି। ଜୋର୍ଡାନରେ ବି ସିରିଆ ଏବଂ ଇରାକର ପ୍ରାୟ 15 ଲକ୍ଷ ଶରଣାର୍ଥୀ ବାସ କରୁଛନ୍ତି। ଜୋର୍ଡାନର ଅର୍ଥନୀତି, ଭିତ୍ତିଭୂମି କ୍ଷେତ୍ରରେ ଇସ୍ରାଏଲର ପ୍ରମୁଖ ଭୂମିକା ରହିଛି। ପାଣି, ଶକ୍ତି, ପର୍ଯ୍ୟଟନ ଆଦି କ୍ଷେତ୍ରରେ ଇସ୍ରାଏଲ ଉପରେ ନିର୍ଭର କରୁଛି ଜୋର୍ଡାନ। ଆଉ ଏସବୁ ଦୃଷ୍ଟିକୋଣରୁ ଜୋର୍ଡାନ ସମଦୂରତା ବଜାୟ ରଖିବାକୁ ଶ୍ରେୟ ମଣିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।